ଏ ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା, ପ୍ରିୟ ସହିରେ
ନନ୍ଦସୁତ ବଡ଼ ଛଇଲା।
ପ୍ରିୟ ସହିରେ ଯଶୋବତୀ ନାରୀ କି ମନେ ବିଚାରି,
ଯଶୋବତୀ ନାରୀ କି ମନେ ବିଚାରି ଦିନେ ଆକଟନ କରିଲା, ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା।
ପ୍ରିୟ ସହିରେ। ମଣିମା, ବିଷୟଟି ହେଇଛି କଣ? ଦିନେ ରାଧା ଯାଇଛନ୍ତି ଯମୁନାକୁ ଜଳ ଆଣିବା ପାଇଁ। ଏହି ପରିପ୍ରେକ୍ଷୀରେ ରାଧା ଜଳ ଧରିକିରି ଆସିବା ସମୟରେ ବାଟରେ ଯାହା କୃଷ୍ଣ ଭଗବାନ ରାଧାଙ୍କୁ ଯୋଉ ହଇରାଣ କରିଛନ୍ତି, ସେ ବିଷୟ ଗୁଡ଼ିକ ବର୍ତ୍ତମାନ ଯେ କି ଦୂତୀମାନଙ୍କୁ ଆଉ ସଖୀମାନଙ୍କୁ ରାଧା କହୁଛନ୍ତି। କଣ କରିଥିଲେ? ଆହୁରି ଦେବଶୈରୀ ତାତ ଭାତ ଧରି ଭାନୁଜାଙ୍କୁ ଜାନ୍ତେ ଦେଖିଲା। ଦେବଶୈରୀ ତାତ ଭାତ ଧରି ଭାନୁଜାଙ୍କୁ ଜାନ୍ତେ ଦେଖିଲା। ଶିଖିନାଥ ମାତ ବାହନ ଠାଣିରେ, ଶିଖିନାଥ ମାତ ବାହନ ଠାଣିରେ
ଆଗେ ଉଭା ହୋଇ ରହିଲା, ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା।
ପ୍ରିୟ ଏ ମଣିମା, ଏ ଭଞ୍ଜ କବି କଣ ବୋଲି ପ୍ରମାଣିତ କରିଛନ୍ତି? ଦେବଶୈରୀ ତାତ ଭ୍ରାତ ଧରି ଭାନୁଜାଙ୍କୁ ଜାନ୍ତେ ଦେଖିଲା, ଶିଖିନାଥ ମାତ ବାହନ ଠାଣିରେ ଆଗେ ଉଭା ହୋଇ ରହିଲା। ଦେଖିବା, ଆମର ଏ ସାନ ଛୁଆଟାକୁ ପଚାରିବେ, ସାନ ପିଲାଟାକୁ, ତାର ଭାବଟା ତମେ ଜାଣିଛ? ଜଣେ ଜଣେ ଗୋଟିଏ ଗୋଟିଏ ପଦ, ତମେ ଭାବଟା ତାର ଅର୍ଥଟା କହିବ। ମୁଁ ପ୍ରଶ୍ନ ଦଉଛି ବି, ତମେ ତାର ଭାବଟା ମତେ ଆଣିକିରି କହୁଥିବ। ଦେଖିବା, ତମେ ପ୍ରଥମ ପଦର ଉତ୍ତରଟା ଦବ, ଭାବଟା ଦବ। ଦେବଶୈରୀ ତାତ ଭ୍ରାତ ଧରି ଭାନୁଜାଙ୍କୁ ଜାନ୍ତେ ଦେଖିଲା। ଦେବସ୍ୟ ବନ୍ଦେବା ଇନ୍ଦ୍ର।
ଇନ୍ଦ୍ର।
ଦେବସ ଇରି ଅର୍ଥାତ୍ ଇନ୍ଦ୍ରଙ୍କର ଐରି ହେଲା ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ଦେବଶୈରୀ ତାତ, ଇନ୍ଦ୍ରଜିତଙ୍କର ତାତ ହେଲେ ରାବଣ।
ରାବଣ।
ଦେବଶୈରୀ ତାତ ଭ୍ରାତ, ରାବଣଙ୍କର ଭ୍ରାତ ହେଲା କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ।
କୁମ୍ଭ କି ଅର୍ଥାର୍ଥ ବୁଝିଲେ ମଣିମା?
ମାଠିଆ।
ରାଧା କଣ କରିଥିଲେ? ମାଠିଆଡ଼ି, କୁମ୍ଭ କି ମାଠିଆଡ଼ି ଧରି ବର୍ତ୍ତମାନ କଣ କରିଥିଲେ?
ଯମୁନାକୁ ଯାଇଥିଲେ।
ଯମୁନାକୁ ଯାଇଥିଲେ। ଦେବସରୀ ତାତ ଭ୍ରାତ ଧରି ଭାନୁଜାଙ୍କୁ ଜାନ୍ତେ ଦେଖିଲା। ଭାନୁ କି ସୂର୍ଯ୍ୟ, ସୂର୍ଯ୍ୟଙ୍କର ଝିଅ ହେଲା ଯମୁନା।
ଯମୁନା।
ଯମୁନା ତଟରେ ରାଧା ମାଠିଆଡ଼ି ଧରି ପ୍ରବେଶ ହେଇଥିଲେ। ପାଣି ଧରିକିରି ଆସିବା ସମୟରେ ଶିଖିନାଥ ମାତ ବାହନ ଠାଣିରେ ଆଗେ ଉଭା ହୋଇ ରହିଲା।
ରହିଲା।
ଶିଖ ବନ୍ଦେ ମା ମୟୂର।
ମୟୂର।
ଶିଖି ବନ୍ଦେ ମୟୂର।
ମୟୂର।
ଶିଖିନାଥ ଅର୍ଥାତ ମୟୂରର ନାଥ ହେଲା
କାର୍ତ୍ତିକେଶ୍ୱର।
କାର୍ତ୍ତିକେଶ୍ୱର। ଶିଖିନାଥ ମାତ, କାର୍ତ୍ତିକେଶ୍ୱରଙ୍କର ମାତା ହେଲା ପାର୍ବତୀ।
ପାର୍ବତୀ।
ଶିଖିନାଥ ମାତ ବାହନ, ପାର୍ବତୀଙ୍କର ବାହନ ହେଲା ଦୂତୀମାନଙ୍କୁ କହୁଛନ୍ତି ରାଧା, ରେ ଦୂତୀମାନେ, ଆଜି ଯାହା ମତେ କୃଷ୍ଣ ବାଟରେ ହଇରାଣ କରିଛନ୍ତି ନା କଣ?
ସିଂହ।
ପାର୍ବତୀଙ୍କର ବାହନ ନା ସିଂହ। ସିଂହ ଠାଣିରେ ମୁଁ ଯମୁନାରୁ ଜଳ ଧରିକିରି ଆସିବା ସମୟରେ ସିଂହ ଠାଣିରେ ବର୍ତ୍ତମାନ ଯେ କି କୃଷ୍ଣ ମୋ ଆଗରେ ଆଇକିରି ଉଭା ହେଇକି ରହିଲେ, ଯିଏକି ବର୍ତ୍ତମାନ ଯେ କି ମତେ ବାଟ ଛାଡୁନାହାନ୍ତି।
ନାହାନ୍ତି।
କେମିତି ସେ ନଟକୁଟିଆ ନୁହନ୍ତି।
ହଁ ହଁ।
ଶିଖିନାଥ ମାତ ବାହନ ଠାଣିରେ ଆଗେ ଉଭା ହୋଇ ରହିଲା। ଦ୍ୱିତୀୟ ପଦ କବି ଲେଖିଲେ କଣ? ଚକ୍ରିଧାରୀ ସୁତ ଖସି ମୋ ଶ୍ରେଣୀରୁ ମାଥରେ ପଡ଼ିନା।
ଗଲା। ଚକ୍ରୀଧାରୀ ସୁତ ଖସିମ ଶ୍ରେଣୀରୁ
ମାଥରେ ପଡ଼ି ନାଶ ଗଲା।
ସପ୍ତଦୋଷ ଯୋଗ ଆରମ୍ଭ କରନ୍ତେ 11 ମନେ ନ ସରିଲା ପ୍ରିୟ ସହିରେ। ନନ୍ଦ ସୁତ ବଡ଼ ଛଇଲା ପ୍ରିୟ ସହିରେ। ଏ ନନ୍ଦ ସୁତ ବଡ଼ ଛଇଲା।
ପ୍ରିୟ ସହିରେ ନନ୍ଦ ସୁତ ବଡ଼ ଛଇଲା।
ରେ ପ୍ରିୟ ସହି, ଆଜି ମତେ ଯାହା କରିଛନ୍ତି କୃଷ୍ଣ, ମୁଁ ଜଳ ଧରି ଯମୁନାରୁ ଫେରିବା ସମୟରେ କୃଷ୍ଣ ଯାହା ମତେ କରିଛନ୍ତି କହିଲେ ବଡ଼ ଲଜ୍ଜାର କଥା।
କଣ କରିଛନ୍ତି?
ଦେଖିବା ଏ ପଦଟା ଏ ପିଲାଟାକୁ ପଚାରିବି। ଚକ୍ରୀଧାରୀ ସୁତ ଖସିମ ଶ୍ରେଣୀରୁ ମାଥରେ ପଡି ନାଶ ଗଲା। ସପ୍ତଦୋଷ ଯୋଗ ଆରମ୍ଭ କରନ୍ତେ 11 ମନେ ନ ସରିଲା। କିନ୍ତୁ ଭାବଟା ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା। ଚକ୍ରୀଧାରୀ ସୁତ, ଚକ୍ରକୁ ଧାରଣ କରିଛନ୍ତି କିଏ?
ଶ୍ରୀକୃଷ୍ଣ।
ଭଗବାନ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ଚକ୍ରକୁ ଧାରଣ କରିଛନ୍ତି ଭଗବାନ କୃଷ୍ଣଚନ୍ଦ୍ର ନା ନାଇଁ? ଚକ୍ରୀଧାରୀ ଏବଂ ଆଉ ଚକ୍ରକୁ ଧାରଣ କରିଛନ୍ତି କିଏ?
କୁମ୍ଭାର।
କୁମ୍ଭାର। କୁମ୍ଭାରର ସୁତ ହେଲା
କୁମ୍ଭ।
କୁମ୍ଭ କି ମାଠିଆ।
ମାଠିଆ।
ମାଠିଆଟି ଧରି ରାଧା କଣ କରିଥିଲେ? ଯମୁନାକୁ ଯାଇଥିଲେ ଜଳ ଆଣିବା ପାଇଁ। ଏଣେ ବାଟ ଛାଡୁନାହାନ୍ତି କୃଷ୍ଣ ରାଧାଙ୍କୁ। ଚକ୍ରୀଧାରୀ ସୁତ ଖସିମ ଶ୍ରେଣୀରୁ, ଶ୍ରେଣୀ ବୋଲେ କାଖ, ଏ ଯୋଉ କାଖରେ ମାଠିଆଟା ଧରିଥିଲେ ରାଧା ଦେବୀ ଆଜ୍ଞା, କୃଷ୍ଣ ଭଗବାନ ଯେ କି ରାଧାଙ୍କୁ ବାଟ ଛାଡୁନାହାନ୍ତି, ପରିଶେଷରେ କଣ କରିଛନ୍ତି? ଶ୍ରେଣୀ ବୋଲେ କାଖ, କାଖରୁ ମାଠିଆଟା ଖସିକିରି ଏ ପୃଥିବୀରେ ପଡିଗଲା। ଯେମିତି ମାଟି ମାଠିଆଟା ପଡିଯାଇଛି ଆଜ୍ଞା ପୃଥିବୀରେ, ମାଠିଆଟା ଭାଙ୍ଗି ଯାଇଛି। ଯେତେବେଳେ ମାଠିଆଟା ଭାଙ୍ଗିଗଲା, ରାଧା ଦେବୀ ବସିକିରି ବିଚାର କଲେ। ସପ୍ତଦୋଷ ଯୋଗ ଆରମ୍ଭ କରନ୍ତେ 11 ମନେ ନ ସରିଲା। ସପ୍ତଦଶ କି 17, 17ରେ ଯୋଗ ଗଣନାରେ କଣ ଅଛି ନା ବ୍ୟତିପାତ, ଅର୍ଥାତ ରାଧାଙ୍କର ମୁଣ୍ଡଟା ମଧ୍ୟ କାମ ଦେଲାନି, ଅର୍ଥାତ ଦେଖି ବ୍ୟତିପାତ ହେଇଗଲା।
ବ୍ୟତିପାତ।
11 ମନେ ନ ସରିଲା, 11 ଅଛି ବୁଦ୍ଧି।
ବୁଦ୍ଧି।
ରାଧାଙ୍କର ବୁଦ୍ଧି କି ଜ୍ଞାନଟା ମଧ୍ୟ ହଜିଗଲା ମା, କାହିଁକି ନା କୃଷ୍ଣ ଛାଡୁନାହାନ୍ତି, ଏକୁଟିଆ ହେଇଗଲାଣି। ଏଣୁ ଏ ଯୋଉ ମାଠିଆଟା ପଡିକିରି ବର୍ତ୍ତମାନ ଭାଙ୍ଗି ଯାଇଛି। ତେଣୁ ଭାବୁଛନ୍ତି ରାଧା ଦେବୀ କରିବି କଣ? କଣ ଭାବୁଛନ୍ତି? ଲେଖିଲେ ଭଞ୍ଜ କବି ଆଉ ଗୋଟିଏ ପଦ। ଆହୁରି ମହିଧରା ଧର ରିପୁଜାୟା ଭାବେ ବିନୟରେ ମତେ କହିଲା। ମହିଧରା ଧର ରିପୁଜାୟା ଭାବେ ବିନୟରେ ମତେ କହିଲା, ନାହିଁ କରିବାରୁ ବାଇ ପ୍ରାୟ ହୋଇ,
ନାହିଁ କରିବାରୁ ବାୟୁ ପ୍ରାୟ ହୋଇ ଟାରିଲା ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା।
ପଣନ୍ତ ଧରି ଓ ଭଞ୍ଜ କବି କଣ ବୋଲି ପ୍ରମାଣିତ କରିଛନ୍ତି?
କଣ ବୋଲି?
ମହି ଧରା ଧର ରିପୁ ଜାୟା ଭାବେ ବିନୟରେ ମତେ କହିଲା, ନାହିଁ କରିବାରୁ ବାଇ ପ୍ରାୟ ହୋଇ ପଣନ୍ତ ଧରି ଓଟାରିଲା।
ହଁ।
ଦେଖିବା ଆମର ଏ ପିଲାଟାକୁ ପଚାରିବେ ଭାବଟା ଟିକେ। ମହି ଧରା ଧର, ମହି ବନ୍ଦେ ମା ପୃଥିବୀ, ମହି ବନ୍ଦେ ପୃଥିବୀ, ମହି ଧରା ଅର୍ଥାତ ପୃଥିବୀ ଧରିଛନ୍ତି କିଏ?
ପୃଥିବୀ। ପୃଥିବୀ। ବାସୁକି।
ବାସୁକି ନାଗ। ମହି ଧରା ଧର ବାସୁକି ନାଗକୁ ଆଉ କିଏ ଧାରଣ କରିଛନ୍ତି ମା?
ଦେବଦେବ ମହାଦେବ।
ଠିକ, ଦେବ ଦେବ ମହାଦେବ ଶଙ୍କର ଭଗବାନ।
ମହାଦେବ।
ମହି ଧରା ଧର ରିପୁ, ମହାଦେବଙ୍କ ରିପୁ ହେଲେ କିଏ?
କନ୍ଦର୍ପ।
କନ୍ଦର୍ପ। ମହାଦେବଙ୍କର ଯେ କି ଶତ୍ରୁ ହେଲେ କନ୍ଦର୍ପ।
କନ୍ଦର୍ପ।
ମହି ଧରା ଧର ରିପୁ ଜାୟା, ଜାୟା ବନ୍ଦେ ମା ସ୍ତ୍ରୀ, ଜାୟା ବନ୍ଦେ ସ୍ତ୍ରୀ ହେଲେ କନ୍ଦର୍ପଙ୍କର ସ୍ତ୍ରୀ ହେଲେ କିଏ?
ସ୍ତ୍ରୀ। ହଁ। ରତି ଦେବୀ।
ରତି ଦେବୀ। ରାଧାଙ୍କୁ ବିନୟ ଭାବରେ ଯାଇକିରି କୃଷ୍ଣ ଭଗବାନ ପ୍ରେମ ଭିକ୍ଷା ମାଗୁଛନ୍ତି।
ହଁ।
ରତିଦାନ ଟିକେ ଦିଅ ରାଧେ। ରାଧେ କାହିଁକି ନାହିଁ ନାହିଁ କରୁଛ? ମହି ଧରା ଧର ରିପୁ ଜାୟା ଭାବେ ବିନୟରେ ମତେ କହିଲା, ନାହିଁ କରିବାରୁ ବାଇ ପ୍ରାୟ ହୋଇ ପଣନ୍ତ ଧରି ଓଟାରିଲା। ଯେତେବେଳେ ରାଧାଙ୍କୁ ବାରମ୍ବାର ବାରମ୍ବାର କହିଛନ୍ତି କୃଷ୍ଣ, ରାଧା ବାରମ୍ବାର ଯେତେବେଳେ ମନା କରିଛନ୍ତି, ଶେଷରେ କଣ କଲେ କୃଷ୍ଣ ଭଗବାନ? ରାଧାଙ୍କର ପଣନ୍ତଟାକୁ ଧରିକିରି ଓଟାରୁଛନ୍ତି। ରାଧେ ଆସ, ଆରେ ନାହିଁ କରୁନ, ନାହିଁ କରୁନ ରାଧେ, ମୁଁ ତମର ହସ୍ତ ଧରିକିରି କହୁଛି, ବିନୟ ଭାବରେ କହୁଛି, ଆସ, ଶୁଣ ଶୁଣ ଶୁଣ, ହାତ ଧରୁଛି। ଶେଷରେ ଭଞ୍ଜ କବି କଣ ବୋଲି ଲେଖିଲେ? ଆହୁରି କଶ୍ୟପ କୁମାର ବୈରୀ ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା।
କଶ୍ୟପ କୁମାର ବୈରୀ ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା।
ଶୁଣିছে ଭାରତୀ ପ୍ରେମର ସେ ମାଟି,
ଶୁଣି ସେ ଭାରତୀ ପ୍ରେମର ସେ ମାତି ଉପେନ୍ଦ୍ର ଭଞ୍ଜ କହିଲା, ପ୍ରିୟ ସହିରେ ସହିରେ ସହି ନନ୍ଦସୁତ ବଡ଼ ଛଇଲା।
ପ୍ରିୟ ସହିରେ ରହିବ। ଭଞ୍ଜ କବି ଆଉ ବୋଧେ କଣ ବୋଲି ପ୍ରମାଣିତ କରିଛନ୍ତି ମା?
କଣ ବୋଲି?
ମହି ଧରା ଧର ରିପୁ ଜାୟା ଭାବେ ବିନୟରେ ମତେ କହିଲା, ଶୁଣି ସେ ଭାରତୀ ପ୍ରେମର ସେ ମାଟି ଉପେନ୍ଦ୍ର ଭଞ୍ଜ କହିଲା।
ହଁ।
ଏ ମା ଏ
ହଁ।
ମହି କଣ କହିଲ? କଶ୍ୟପ କୁମାର ବୈରୀ ଭଣ୍ଡାରେ, କଶ୍ୟପ ଋଷିଙ୍କର କୁମାର ବା ପୁତ୍ର ହେଲେ କିଏ?
ସୂର୍ଯ୍ୟ।
ଭଗବାନ ସୂର୍ଯ୍ୟ। କଶ୍ୟପ ଋଷିଙ୍କର ଏଇ ଯୋଉ 13 କନ୍ୟାଙ୍କର ଗର୍ଭରୁ ଦେବତା, ଅସୁର, ମନୁଷ୍ୟ, ଜୀବ, ଜନ୍ତୁ, କୀଟ ପତଙ୍ଗ ସମସ୍ତେ ଜନ୍ମ ହେଇଛନ୍ତି କେବଳ 13 କନ୍ୟାଙ୍କର ଗର୍ଭରୁ, ନା ନାଇଁ?
ହଁ।
ତେଣୁ କଶ୍ୟପ ଋଷିଙ୍କର କୁମାର ବା ପୁତ୍ର ହେଲେ ଭଗବାନ ସୂର୍ଯ୍ୟ ଦେବତା।
ସୂର୍ଯ୍ୟ।
କଶ୍ୟପ କୁମାର ବୈରୀ, ସୂର୍ଯ୍ୟଙ୍କର ବୈରୀ ହେଲା ହନୁମାନ।
ହନୁମାନ।
କେମିତି ନା, ଯେତେବେଳେ ଅଞ୍ଜନା ମାତାଙ୍କର ଗର୍ଭରୁ ହନୁମାନ ଜନ୍ମ ହେଲେ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଅଞ୍ଜନା ମାତାଙ୍କର ଗର୍ଭରୁ ହନୁମାନ ଜନ୍ମ ହେବା ସମୟରେ, ସେ ସମୟରେ ହନୁମାନ ଖାଇବି ଖାଇବି ବୋଲି ମା ଅଞ୍ଜନାକୁ କହିଥିଲେ। ବାଲ୍ୟକାଳ ଜନ୍ମ ହେବା ପରେ ପରେ ତଳେ ପଡୁ ପଡୁ ହନୁମାନ ଖାଇବି ଖାଇବି କହିଥିଲେ। ଅଞ୍ଜନା ମାତା ଉଠି ପାରୁନାହାନ୍ତି, କହିଲେ ବାପ, ଆରେ ଧନ, ଆରେ ମୋ ପାଖରେ ବର୍ତ୍ତମାନ କଣ ଅଛି ଦେଖା, ଏ ଦେଖ ଦେଖ ଦେଖ, ଆକାଶରେ ଦେଖାଉଛି ଗୋଟିଏ ଲାଲ ଫଳ, ଦେଖେଇଦେଲେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ। ତେଣୁକରି ହନୁମାନ ତାକୁ ଗ୍ରାସ କରିବା ପାଇଁ ଯାଇଥିଲେ। ତେଣୁକରି ସେଇଦିନ ଠାରୁ ସୂର୍ଯ୍ୟଙ୍କର ବୈରୀ ହେଲା ହନୁମାନ।
ହଁ।
କଶ୍ୟପ କୁମାର ବୈରୀ ଭଣ୍ଡାର, ଭଣ୍ଡାର ବନ୍ଦେ ଗାଲ, ଗାଲଟାକୁ ଯାଇକିରି କଣ କଲେ କୃଷ୍ଣ ଭଗବାନ ରାଧାଙ୍କର, ସିଏ କଣ କଲେ, ରହିଲେ ରହିଲେ ଧୀରି ରାଧାଙ୍କର ଗାଲଟାକୁ ଚୁମ୍ବନ ଦେଇ, ଆରେ ରୁହ, ମୁଁ ଏବେ କୃଷ୍ଣ ବୋଲି ଭାବ, ତମେ ରାଧା ବୋଲି ଭାବ, ତମେ ଏବେ ଭାବ ବା, ଏମିତି ନହେଲେ ମଧ୍ୟ ହବ କି?
କାଲ।
କଶ୍ୟପ କୁମାର ବୈରୀ ଭଣ୍ଡାରେ ଇଙ୍ଗିତ ଆସି ଚୁମ୍ବ ଦେଲା, ଶୁଣି ସେ ଭାରତୀ ପ୍ରେମର ସେ ମାତି ଉପେନ୍ଦ୍ର ଭଞ୍ଜ କହିଲା। ଏଇଭଳି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ରାଧାକୃଷ୍ଣଙ୍କ ଉପରେ ଆଧାରିତ କରି ପ୍ରେମ ଭାବକୁ ନେଇ, ଏହିଭଳି ରାଧାକୃଷ୍ଣଙ୍କର ଭାବକୁ ନେଇ ଯିଏକି ଭଞ୍ଜ ରାଜା ଚୌପଦୀରେ ପ୍ରମାଣିତ କରିଛନ୍ତି, ଯାହାଫଳରେ କି କୃଷ୍ଣ ଭଗବାନ ହେଉଛନ୍ତି ଜଣେ ନଟକୁଟିଆ ପୁରୁଷ, ତମେ ହଉଛ ତାଙ୍କର ଭଉଣୀ, ଭାରି କୁଟୁକୁଟିଆ ହେଇଥିବ। ତେଣୁକରି ଏ ଗାଁର ନାମଟା କଣ ଜାଣିଛ? ଜାଣିନ? ତମର ପତି ଆଉ ଗୋବିନ୍ଦ ଏ ହଉଛି ପୁର। ଏ ପୁରଟା କାର ଜାଣିଛ? ତମର ପତି କିଏ?
ମୋ ପତି ଅର୍ଜୁନ।
ହଁ, ଅର୍ଜୁନ। ରାଧାଙ୍କର ପତି କିଏ?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ। ଏ ହଉଛି ଗୋବିନ୍ଦ, ତମର ପତି ଗୋବିନ୍ଦ। ଏ ପୁର ତମର ପତି ହେଲେ ଗୋବିନ୍ଦ କୃଷ୍ଣ। ଏଇଟା ହଉଛି ସେ ପତି ଗୋବିନ୍ଦପୁର ଲୋ ଝିଅ, ତମର ସ୍ୱାମୀଙ୍କର ଘର ଏ ଜାଗାଟା। ତମେ ସ୍ୱାମୀକି ଚିହ୍ନି ପାରୁନ? ତମେ ଆହୁରି ଚିହ୍ନି ପାରୁନ ତମର ସ୍ୱାମୀ କି କିଏ? ତମର ସ୍ୱାମୀ କିଏ ଜାଣିପାରୁନ? ଏଇ ମୁଁ ଏକା ପରା ଲୋ, ମୁଁ ପରା ସେଇ ଶ୍ରୀକୃଷ୍ଣ, ମୁଁ ପରା ସେଇ ଶ୍ରୀକୃଷ୍ଣ। ହଁ, ଦେଖ ପୁରା ଝାଳ ନା। ଏ ହେଲେ ମା, ବର୍ତ୍ତମାନ ତମେ ଯୋଉ ଫଳ ଆଣିଛ ସେଇ ଫଳକୁ ଅର୍ଜୁନ ବୀର ଗ୍ରହଣ କରିବେ ନାହିଁ। ତମର ଫଳ ଧରିକିରି ତମର ଘରକୁ ଯାଅ, ନହେଲେ ଆଉ କୋଉ ବାବୁ ମାନଙ୍କୁ ଦେବାକୁ ଥିଲେ ଦିଅ। ଆଜ୍ଞା ଆଉ ପଦେ କହିଦେଇଥିବି ନା ଆଜ୍ଞା, ରଖ ଆଜ୍ଞା ଫଳଟା।
ନା,
ହବନି?
ନାହିଁ।
ଏକ ହବନି?
ନାହିଁ।
ଦୁଇ ହବନି?
ନା।
ଆଉ 5 ମିନିଟ ତମ ଉପରେ ଯୋଉ ବସିଲା ସେଇଟା ଶ୍ରଦ୍ଧା ଲାଗୁଥିଲା, ସେଇଟା ଶ୍ରଦ୍ଧା ଲାଗୁଥିଲା।
ଦୂତ, ସେ ଫଳ ମୁଁ ଗ୍ରହଣ କରିବି ନାହିଁ, ସେମାନଙ୍କୁ ନେଇ ଦୂର ବନସ୍ତ ମଧ୍ୟରେ ଛାଡ଼ି ଦେଇ ଆସ।
ରୁହ, କାହିଁକି ଦଉଛ? ଆରେ ରୁହ, କାହିଁକି ଏତେ ବିରକ୍ତ ହେଲେ ହବ କିଏ? ଆରେ ବଳେ କଳେ କୌଶଳେ ଜଣେ ଯଦି ବୁଝୁନି ଆଉ 5 ଲୋକ ଯାଇକିରି ବୁଝେଇବା। ହଁ ନା ନାଇଁ କଣ ଆଜ୍ଞା? ଆଉ 5 ଲୋକ ଯାଇକିରି ବୁଝେଇବା ନା? ତମେ ଯଦି ମୁଁ ଜଣେ କହୁଛି ଆଉ ଆମେ 5 ଲୋକ ଯିବା ବୁଝେଇବା, ଯେମିତି ମଧ୍ୟ ଫଳଟାକୁ ରଖିବା ପାଇଁ କହିବା ନା। ଆଉ ଆଜ୍ଞା ରଖ ବା ଏଇ ତମେ ନାହିଁ କରୁଛ ଯେ, ତମେ କଣ ଏ ଫଳ ଖାଇନ?
ନାହିଁ। ନା। ନା।
ଖାଇନ?
ନାହିଁ।
ନାହିଁ? ଇଏ ନାହିଁ କରୁଛ। ଆଉ କୋ ଫଳ ଖାଇବା ପାଇଁ ତମର ପଞ୍ଚୁ ପାଣ୍ଡବ 5 ଭାଇ ପଡି ଉଠି ଆଣ୍ଠୁ ଛିଣ୍ଡେଇକିରି ଯାଇଥିଲ ହେ ପାଞ୍ଚାଳ ଦେଶକୁ? ହାଁ, କି ହୋ
ଦୂତ,
ଖାଇନ ଫଳ?
ନାହିଁ।
କହିବି?
କିପରି କହ?
କହିବି କି?
କହ।
ବସ। କହୁଛନ୍ତି ଖାଇନି, ଖାଇ ଦେଇକିରି ଏବେ କହୁଛନ୍ତି ନ ଜାଣିଲା ଭଳିଆ ଧୀର ରହିଯାଉଛ। ନେ ଖାଇ ଦେଇଛନ୍ତି, ଏବେ ନ ଜାଣିଲା ଭଳିଆ ଧୀର ରହିଯାଉଛନ୍ତି।